Hello guys, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ସକାଳୁ ସକାଳୁ ମର୍ଣ୍ଣିଂରେ ଆମର ହେଲା ଷ୍ଟାର୍ଟ ପୂଜାଠୁ। ତ ଦେଖିପାରୁଥିବେ, ଏବେ ପୂଜା ପାଇଁ ସବୁ ପ୍ରିପାରେସନ୍ କରିସାରିଲୁଣି। ଏଇଟା ମୁଁ ଯେଉଁ ଆଣିଥିଲି କାଲି ଫୁଲ ଆଣିଥିଲି, ମାନେ ଅଧ କିଲୋ ଆଣିଥିଲି ଗେଣ୍ଡୁ ଫୁଲ। ତ ଦେଖିପାରୁଥିବେ, ୟାକୁ ଥାଳିରେ ଭଲସେ ଧୁଆଧୁଇ କରି ତାକୁ ସଫାସୁତୁରା କରିକି ଥାଳିକି କାଢ଼ି ଦେଇଛି। ଏବେ ଠାକୁର ମର୍ଣ୍ଣିଂରେ ପୂଜା ହେବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି, ତାଜା ତାଜା ଦିଶୁଛି, ଗୋଲ ଗୋଲ, ବହୁତ ବଡ଼ ବଡ଼ ଥିଲା। ତ ଦେଖିପାରୁଥିବେ, ଏବେ ଆମର ଭଜନ ଲାଗିଛି। ତ କପିରାଇଟ୍ ଆସିବ ଭାରି, ତ ସେଥିପାଇଁ ମୁଁ ଭଏସ୍ ଓଭର ଦେଉଛି। ସକାଳୁ ସକାଳୁ ଆମେ ପୂଜା କଲାବେଳେ ଟିକିଏ ଭଜନ ଲଗେଇ ଦେଉ ଠାକୁରଙ୍କର, କୌଣସି ସବୁ ଠାକୁରଙ୍କର ଭଜନ ଟିକେ ଟିକେ ଆମେ ଶୁଣୁ। ତ ଦେଖିପାରୁଥିବେ, ଥାଳିରେ କେତେ ସୁନ୍ଦର ଦିଶୁଛି। ମୋତେ ତ ମନ ହଟୁନଥିଲା କି ଯେମିତି ଲାଗୁଥିଲା କି ଖାଲି କ୍ୟାପଚର୍ କରିବି। ବହୁତ ବଢ଼ିଆ ଲାଗୁଥିଲା ଫୁଲ ଗୁଡ଼ାକ ଖାଲି, ମାନେ ଏବେ ସୁଦ୍ଧା ଏଇ ମାନେ ମୁହଁରେ ମୁହଁରେ ନାଚୁଛି। କେତେ ସୁନ୍ଦର ଥିଲା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ତାପରେ ମର୍ଣ୍ଣିଂର ଭ୍ୟୁଟା ଦେଖନ୍ତୁ ସାଙ୍ଗମାନେ। ଏବେ ସୂର୍ଯ୍ୟମାନେ ଉଦୟ ହୋଇନାହାନ୍ତି, ସରି, ବାହାରି ନାହାନ୍ତି। ତ ଦେଖିପାରୁଥିବେ, ଏବେ ମାନେ ଝାମସା ଝାମସା ଦିଶୁଥିବ, କାହିଁକିନା ଏବେ ହେଉଛି ଟାଇମ୍ 6ଟା। ତ 6ଟାରେ ଏମିତି କିଛି ଆମର ସୂର୍ଯ୍ୟଦେବ ବାହାରିଛନ୍ତି। ତ ତାଙ୍କୁ ଆପଣମାନେ ଦର୍ଶନ କରି ନିଅନ୍ତୁ। ତ ଗାଁରେ ତ ମାନେ ଏତେ ମାନେ ଏବେ ବାତ୍ୟା ଚାଲିଛି। ବାତ୍ୟାର ନାଁଟା କ'ଣ? ଦାନା। ତ ଦାନା ମାନେ ଆସିଛି ଏବେ ବାତ୍ୟା। ତ ଏବେ ତ ଟଳିଗଲାଣି, ଏତେ ବି ମାନେ କିଛି ଡର ନାହିଁ। ତ ଦେଖନ୍ତୁ।
ରେଡି ହେଉଛି, ଯିବ ସ୍କୁଲ। ଆଜି ୱିଦାଉଟ୍ ଡ୍ରେସ୍ରେ ଯିବ, ସିଭିଲ୍ ଡ୍ରେସ୍ରେ। ତ ଦେଖିପାରୁଥିବେ, କାଲିଠୁ ତାଙ୍କର ଛୁଟି ଦେଇଦେବ, ଦୀପାବଳି ଛୁଟି। ତ ଆଜି ମୋ ପୁଅ ଡ୍ରେସ୍ ତାଙ୍କର ଆଜି ୱିଦାଉଟ୍ ଡ୍ରେସ୍ ଅଛି, ଡ୍ରେସ୍ରେ ଆଜି ଯିବେ ସବୁ। ଆଜି ସବୁ ଦେବେ ହୋମୱାର୍କ, ଛୁଟି ଯାହା ହେବ ନା, ହଁ, ଦୀପାବଳିର ହୋମୱାର୍କ। ତ ସେଥି ଆଉ ଆମର ଆଜି ସାଦା ସିମ୍ପଲ୍ କରାହେଇଛି ରଙ୍ଗୋଲି। ବାସ ତା ଚପଲ ପିନ୍ଧି, ମୁଁ କହିଲି ବୁଟ୍ ପିନ୍ଧି ଯିବା ପାଇଁ, କହିଲି ନାହିଁ, ପିନ୍ଧିବିନି, ସ୍ୟାଣ୍ଡେଲ ପିନ୍ଧିବ। ହଁ, ତ ଏଇଟା ପିନ୍ଧିଦେବା ଆସେ ସାଦା ସିମ୍ପଲ। ବୁଟ୍ ଗୁରା ପଡ଼ି ପଡ଼ି ସବୁ ଛୋଟ ହେଉଛି। ମୁଁ ହଳେ ହଳେ ମଗେଇବି, ହଳେ ହଳେ ଫୋପାଡ଼ିବି। ବର୍ଷେ ହଉଣୁ ଛୋଟ ହେଇଯାଉଛି, ବର୍ଷେ 2 ବର୍ଷ ନ ହଉଣୁ ପଡ଼ି ପଡ଼ିକା। ଦୁଇ ତିନି ହଳ ୟାର ବୁଟ୍ ମୁଁ ଫୋପାଡ଼ୁଛି, ଏବେ ଛୋଟ ହେଇଯାଇଛି ସବୁ। ଏଇଠି ଦେଖିପାରୁଥିବେ, ଏତିକ ସବୁ ଚପଲ ରଖିଛି, ଫୋପାଡ଼ା ହବ ଏରା ସବୁ। ଏରା ଏ ଫୋପାଡ଼ା ହବ, ଏରା ସବୁ ଫୋପାଡ଼ା ହବ। ଆଉ ଏଇଠି ମୋ ହବିଙ୍କର ଦୁଇ ଚାରି ହଳ ବୁଟ୍, ମୋ ପୁଅର ଦୁଇ ତିନି ହଳ ବୁଟ୍। ଆଉ ଏରାକ ସବୁ ଆଣା ହେଇଥିଲା ନୂଆକୁ ନୂଆ, ପିନ୍ଧା ହେଇନି। ଏରା ସବୁ ପଡ଼ି ପଡ଼ି। ଏଇ ଡିଜାଇନଟାକୁ କେହି ଭଲ ପାଇଲେନି। ଏଇ ଡିଜାଇନଟା ମୁଁ ଦୁଇ ହଳ ଚପଲ ଆଣିଲି, ବାକି ୟାକୁ କେହି ଭଲ ପାଇଲେନି। ଯେମିତି ନୂଆକୁ ଆଣିଥିଲି, ସେମିତି ନୂଆକୁ ନୂଆ ପଡ଼ିକି ଫୋପାଡ଼ା ହବ ଏବେ, ଦେଖିପାରୁଥିବେ।
ଫେମସ୍ ଥିଲା।
ଏଇଟା କେହି ଭଲ ପାଉନାହାନ୍ତି। ଦୁଇ ହଳ ଏମିତିରେ ପଡ଼ିଛି, ଏଇଟା ଗୋଟେ ହଳ, ଇଏ ଗୋଟେ, ଆଉ ଏଇଟା ଗୋଟେ। ଏଇଟା ଆମ ରୁମ୍ ବନ୍ଦ ପଡ଼ିଛି ଏପଟଟା। ଏପଟେ ସବୁ ଭଙ୍ଗାର ଜିନିଷ ରଖାହଉଛି। ଦେଇ ଦିଆହବ। ତୁ କେତେ ଏକ୍ସାଇଟେଡ୍ ଅଛୁ ବେଟା?
କେତେ?
ବସ୍, ଇଆଡ଼େ କୁଆଡ଼େ ପଳଉଛୁ? ମୁଁ ତୋର ଆଜି ବଢ଼ିଆ କ୍ୟାପଚର୍ କରିବି। ଛୁଟି ହେଇଯିବ, ଦୀପାବଳି ଛୁଟି ଦେଇଦେବେ, ତାପରେ ହୋମୱାର୍କ ଫୋମୱାର୍କ ଦେବେ ଘରେ ବନେଇବା ପାଇଁ। ଆମର ପାୱାର ପଳେଇଲା ଏବେ।
ଆସେ ବସେ।
ହଁ, ତ ତୁ କାହିଁ ଲାଜ ଲାଗୁଛି? ପୁରା ମାସ କେତେ ଦିନ ଛୁଟି ଦବ କହିଲା? 23 ତାରିଖ ଯାକ ଛୁଟି ରହିବ। ତ ସେଇଥିପାଇଁ ଆଜି ତାଙ୍କର ଅଛି ସବୁ ପିଲାମାନେ ଆଜି କ'ଣ ବନେଇବେ?
ରଙ୍ଗୋଲି କମ୍ପିଟିସନ ଅଛି।
ଆଜି ରଙ୍ଗୋଲି କମ୍ପିଟିସନ ଅଛି।
ଆଉ ସ୍ପୋର୍ଟ ଡେ ବି ଅଛି।
ହଁ, ସ୍ପଟ ଡେ, ରଙ୍ଗୋଲି।
ସ୍ପୋର୍ଟସ ଖେଳେଇବେ ଆଉ ରଙ୍ଗୋଲି କମ୍ପିଟିସନ ଯିଏ ନେଇଛି, ପାର୍ଟିସିପେଟ କରିଛି ସେମାନେ।
ତ ସେଇଥିପାଇଁ ଆଜି ସିଭିଲ ଡ୍ରେସ୍।
ହୋମୱାର୍କ ବି ମିଳିବ।
ଆଉ ଦୀପାବଳିର ହୋମୱାର୍କ। ଚାଲ।
କିନ୍ତୁ ମୋବାଇଲ ଥିଲା ଭଳିଆ ଏମିତି ବସ। सब्जी भी लेना है ना?
देखो, ये लेना है। ये तुम्हारा चुनना पड़ेगा, क्योंकि ये तो मैं चुन के रखी थी, ये मुझे बोले ना, बोला ना। ये देखो, ये आपका लेना। अगला साल हमें दो पूरी दे दिए। हाँ, अभी इधर तो हम कितना लेके फेंक दिया।
କେତେ cute ଦିଶୁଛି ଟିଙ୍ଗିଟା।
और वो हाउस में क्या है, आते हैं लेने के लिए, इधर कोई आते नहीं।
ये क्या हुआ? वो ब्लैक वाला है। इधर रखी है कि वो उसमें डाले था ना बांध के लेने के लिए।
माइले भले से बेल्ट भी नहीं, क्या बेल्ट नहीं दे दो क्या?
हो गया। हाँ आंटी, तो ये नहीं लेना है?
ଆମର ନେଇছে ସେ କିଛି କରିବାନି।
इसको एक बांध के
दीदी, ऐसा नहीं।
ऐसा होगा शायद, देखिए।
ନାହିଁ ପାଇଲେ ଏ ତଳେ କଳେ ସେମିତି ଦେଇଦେଲୁ, ଏ ତଳେ ଅଛି ଗୋଟେ। ସାଙ୍ଗମାନେ, ଇଏ ଦେଖିପାରୁଥିବେ କାର ୱେଟ୍ କରୁଛି ଏଇଠି ହୋଇକି। କାହା ୱେଟ୍ କରୁଛୁ ତୁ? ତା ଭାଇର ୱେଟ୍ କରୁଛି। କ'ଣ ତା ବସ୍ ଭାଇବ।
କିରେ, ଉଡ଼ିଯିବ।
ଉଡ଼ିଯିବ, ସେ ବାରା ହେଇଛି, ଉଡ଼ିଯିବ।
ଦେଖନ୍ତୁ ମୋ ଝିଅ କ'ଣ କରୁଛି ୟାକୁ ନେଇକି। ଏ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ।
ଆଇଲା।
ଆସିଲା। ଏଇଠି ମୋ ପୁଅ ସେଇଠି ଛିଡ଼ା ହେଇ, ତା ବସ୍ ଆସିବ ଏବେ। ଆରେ ରେ ରେ ରେ, ବେଶୀ ଜୁମ୍ କରନି, ଲାଜକୁରାଟା।
କେତେ ଖରା!
ତା ବସ୍ ଏବେ ଆସିବ, ସେଇଠି ଛିଡ଼ା ହେଇଛି। ଖରାରେ ଛିଡ଼ା ହନି ବେଟା, ସାଇଡ୍ ହେଇଯା, ସାଇଡ୍। ଦୋକାନ ନାଇଁ, ଆସିନି। ହଁ, ସବୁ ଆଜି ସିଭିଲ ଡ୍ରେସ୍ ଆସିନି। ଏଇଠି ମୋ ପୁଅ। ଆରେ ବାଏ ବେଟା, ପଳେଇଲା।
କେତେ ଖରା ହଉଛି ଦେଖିଲ।
ଆଜି 12ଟା 12:30ରେ ଯାଉଛନ୍ତି ପିଲାମାନେ।
ମୋବାଇଲ କହୁଛି ମତେ।
ଏଇଠି କେତେ ଖରା ହଉଛି ବାହାରେ ନା? ୟାର ଦିଟା ବସ୍ ଅଛି। ଏଇଟା ବଡ଼ ବସ୍ଟା। ତୋ ମୁଣ୍ଡକୁ ମୋ ମୁଣ୍ଡ ଯୋଡ଼ି ଦେଇଛି। ପଳେଇଲା ମୋ ପୁଅ। ଆଜି ମୋର ଡୋର ସ୍କ୍ରିନ୍ ସଫା ହେଉଛି, ଦେଖିପାରୁଥିବେ। ଏଇଟା ମୁଁ ବ୍ରସ୍ ମାରିକି ଅଧା ଅଧା ମୋତି ୟାର ଛଡ଼େଇ ଦେଇଛି। ସେମାନେ ଛିଡ଼ି ଯାଇଛି ଅଧା ମୋତି, ହେଲେ ବି ମୁଁ ଆହୁରି ଏଟାକୁ ବ୍ରସ୍ ମାରି ମାରି ଏମିତି ସଫା କରିବି। ନ ମାରିଲେ ଇଏ କ'ଣ, ମୁଁ ଏମିତି ବ୍ରସ୍ ମାରି ମାରି ସଫା କରୁଛି। ଏଇଟା ୱାସିଂ ମେସିନ୍ରେ ପକେଇଦେଲେ ସବୁ ଯାକ, ମାନେ କିଛି ହାତରେ ବି କପଡ଼ା ୱାଶ୍ କରାହେଉଛି ଦୀପାବଳି ପାଇଁ, ଆଉ କିଛି ମେସିନ୍ରେ ବି ୱାଶ୍ କରୁଛି। ତ ଏଇ ଖରାପ ହେଇଯିବ, ତ ସେଇଥିପାଇଁ ମୁଁ ହାତରେ ୱାଶ୍ କରୁଛି। ତ ଚାଲନ୍ତୁ, ମୁଁ ଇଏ କରିସାରେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି। ଆଜି ବି ବହୁତ ସାରା କାମ ଅଛି, ଚାଲନ୍ତୁ। ଏଇଟା କ'ଣ ହେଉଛି? ସେଉ ଏପଲ। ହଁ, ଏପଲର ତ ଦିଟା ଏବେ ୱାଶ୍ କରାହଉଛି, ଦେଖିପାରୁଥିବେ ଏଇଠି। ସେଦିନ ମୁଁ ଫୁଲ ଗୁଡ଼ା ଧୋଇଥିଲି, ଆଉ ଆଜି ମୋ ଝିଅ ସଫା କରୁଛି ଏଇଠି ଫୁଲ ଗୁଡ଼ା। ସେ ବି ବାଥରୁମ୍ ତାର କାମ କରୁଛି। ଆଉ ଏଇଠି ଏରା ବି ୱାଶ୍ କରାହଉଛି। ଏଇଠି ବସିଛି ବାଥରୁମ୍ ଭିତରେ। ଏଇଠି ଏରା ସବୁ ଡବା ଡୁବି ଦେଖିପାରୁଥିବେ, ଉପରୁ ସବୁ କାଢ଼ିକି ଏମିତି ଏଇଠି ରଖା ହେଇଛି। କିଚେନରେ ସବୁ ସଫା ହବ ଏଇଠି। ଆଉ ଏଗୁଡ଼ା ବି ୱାଶ୍ କରାହବ। ଏରା କାଚ ଗୁଡ଼ା, କାଚ ଗୁଡ଼ା ମୁଁ ଅଲଗା ରଖିଛି। ଏମିତି ସବୁ କାଚ ଇଏ ଗୁଡ଼ାକ, ଆଉ ଏଗୁଡ଼ା ସବୁ ପ୍ଲାଷ୍ଟିକର। ଆଜି ଏତିକ କାମ କରାହଉଛି। ଏଇଠି ମୋ ଝିଅ ଧୋଉଛି ଏଇଠି। ଦେଖନ୍ତୁ ସାଙ୍ଗମାନେ, ମୋର ମାନେ ସବୁ କାମ ସାରିକି ତାପରେ ଏଇଟା ଥିଲା ଇଭିନିଂର। ଇଭିନିଂରେ ଆମେ ଟିକିଏ ମାନେ କାର୍ତ୍ତିକ ମାସଟା ଅଛି, ଆମ ଘର ପାଖରେ ମନ୍ଦିର, ତ ଆମେ ସବୁବେଳେ ମନ୍ଦିର ଆସୁ ଦର୍ଶନ କରିବା ପାଇଁ। ତ ମାଆଙ୍କ ପାଖକୁ ଟିକେ ପଳେଇ ଆସିଲି ଗାଧା ପାଧା କରିକି। ମାନେ ସନ୍ଧ୍ୟାବେଳେ ମୋର କାମ ସରିଲା, ତାପରେ ଗାଧା ପାଧା କରିକି ମାଆଙ୍କ ପାଖକୁ ଟିକେ ଦର୍ଶନ କରିବାକୁ ପଳେଇ ଆସିଲି। ନବରାତ୍ରିରେ ବି ଆସିଥିଲି ବହୁତ ବହୁତ ଦିନ, ବହୁ ମାନେ ମାସଟି ଯାକ, ଏଇ କାର୍ତ୍ତିକ ମାସଟି ଯାକ। ତ ମାନେ ଯେତେବେଳେ ଟାଇମ୍ ମିଳୁଛି, ସବୁବେଳେ ଆସିପାରୁନି, ଯେତେବେଳେ ଟାଇମ୍ ଫ୍ରି ରହୁଛି ମୋତେ, ମୁଁ କାମ ସାରିଲା ପରେ ରାତି ହଉ ଦିନ ହଉ, ଦିନ ମର୍ଣ୍ଣିଂରେ ନ ଆସିପାରିଲେ ବି ରାତିରେ ଟିକେ ଆସିକି ମାଆଙ୍କୁ ମିଶିକି ମୁଁ ଯାଏ ଦର୍ଶନ କରିକି। ତ ଦେଖିପାରୁଥିବେ କେତେ ରାତି, 7ଟା ସାୟଦ ଘରେ ପୂଜା କରିକି, ସରି, 8ଟା ଖଣ୍ଡେ ହେବ। ତ ଆସିଥିଲି ମନ୍ଦିର। ତ ଦେଖିପାରୁଥିବେ
ତାପରେ ମାର୍କେଟରୁ କିଛି ନେବାର ଅଛି, ତ କିଣିକି ନେଇକି ଯିବି ଆମ। ତାପରେ ମାଆଙ୍କୁ ଟିକେ ଦର୍ଶନ ହେଇଗଲା। ତାପରେ ଏବେ ଯିବି ମାର୍କେଟ। ମାର୍କେଟରୁ କିଛି ଖାଇବା ଜିନିଷ ଟିକେ କ'ଣ ନେବି, ପରିବା ଟିକେ ନେଇକି ତାପରେ ଘରକୁ ରିଟର୍ଣ୍ଣ ଯିବି। ତ ଆପଣମାନେ ଦେଖନ୍ତୁ, ମୋ ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଆଜି ଆମେ ମା ପିନ୍ଧିଛନ୍ତି ମୋର ଶାଢ଼ୀ, ଯେଉଁ ମୁଁ ନବରାତ୍ରିରେ ଚଢ଼େଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି ମା, ମା ଭବାନୀ ମା। ତ ତାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି। ତ ସେଇଠି ବି ମାନେ ଦର୍ଶନ କରିଲୁ। ତାପରେ ଏବେ ଘରୁ, ସରି, ମୁଁ କିଛି ଏଇ ଡ୍ରେସଟା ପିନ୍ଧିକି ପଳେଇ ଆସିଥିଲି, ଶାଢ଼ୀ ପିନ୍ଧି ନଥିଲି କି ଇଏ ପିନ୍ଧି ନଥିଲି। ତ ଦେଖନ୍ତୁ ଆଗକୁ ପୁଣି କ'ଣ ହେଉଛି ନାଇଟ୍ର ଡିନର୍।
ଦେଖନ୍ତୁ ସାଙ୍ଗମାନେ, ଶାଗ। ଏଟା କି ଶାଗ ମୁଁ ଜାଣିନି, ଏଟା କି ଶାଗ ମୁଁ ଜାଣିନି। ବାକି ପତ୍ର କରି ଆଉ ଶାଗ ଫାଗ ଟିକେ ମିଳୁନି ଏଠି।
କମ୍ ହେଇଯାଇଛି। ଆଉ ଏଇଠି କାର୍ଟୁନ ଦେଖୁଛି।
ଆଜି ପୁରା ଘର ଆମର ଦେଖି ଆଣି କ୍ଲିନ୍ କରାହେଇଛି ନା?
ହୁଁ, ଦେଖିବା, ଟିକେ ଚାମଚାରେ ଖାଲି ଦେଖିଦଉଛି।
ଆଉ ପୁରା ଘର ପୁରା ନେଟ୍ ଆଣ୍ଡ କ୍ଲିନ୍ ପୁରା ସଫା କରାହେଇଛି।
ପୁରା ଘର।
ଆହୁରି ଗୋଟେ ଦିନ ଲାଗିବ ଆଉ।
New flower.
ସେଟା ପକଉନି ହଳଦୀ।
ଅଦା ରସୁଣ ପେଷ୍ଟ।
ମୋ ହବି ରୋଷେଇରେ ବସିଛନ୍ତି, ମୁଁ ଶାଗ ବାଛାରେ ବସିଛି। ଜାମୁ ଆସିଛି, ପିଜୁଳି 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 ପିଜୁଳି।
କାଟନା ଗୋଟେ ଖାଇମା।
କେତେ ବଡ ବଡ।
ଫ୍ରେଶ ଫ୍ରେଶ ଜମରୁଦ। ମୁଁ ଗୋଟା କବେ ସାଙ୍ଗେ ସାଙ୍ଗେ ଖାଇଦେଇ। ଏଇଟା ଓ ବି ଏଇଟା ଖାଇଦେଇ।
ହାଇବ୍ରିଡ ଜାମରୁଦ। ଆଉ ଏତିକି ଆଣା ହେଇଛି ଅଧ କିଲୋ ଫୁଲ, ଗେଣ୍ଡୁ ଫୁଲ ଦେଖିପାରୁଥିବେ। ଅଧ କିଲୋ ଗେଣ୍ଡୁ ଫୁଲ ଆସିଛି ଆଉ ଲେମ୍ବୁ ଆସିଛି। ଆଉ ଏଇଟା ରଙ୍ଗୁଲି ହ୍ୱାଇଟ୍ କଲରଟା। ଆଉ ଖାଲି ଘିଅ ଭୁଲିଗଲି। ଏଇଟା ଆଣିଛି ମୁଙ୍ଗରାଲର ଇଏଟା, ଧୂପଟା।
ଲେମ୍ବୁ।
ଆଉ ଖାଲି ଘିଅ ଭୁଲିଗଲି। ଆଉ କଣଟେ, ଆଉ କର୍ପୂର। କର୍ପୂର ନାହିଁ।
ନା।
ମୁଁ ଆଣିଥିଲି ଡିମାର୍ଟରୁ 4-5 ଟା। ମୁଁ ଆଣିକି ଏକ୍ସଟ୍ରା ରଖିଦଉଛି ନ ସରିବା ଆଗରୁ। ମାନେ ମୁଁ ସାଙ୍ଗମାନେ ଠାକୁରଙ୍କ ଜିନିଷ ନ ସରିବା ଆଗରୁ ମୁଁ 10 ଦିନ ଥିବ ସରିବା ପାଇଁ ଘିଅ ଆଉ ସିନ୍ଦୁର, ଏ ସରି, ଯେଉଁ ଯେତିକ ମୁଁ ଆଣିଛି ପୂଜା ଜିନିଷ, ସେତିକ ମାନେ ମୁଁ ଯେତିକ ପୂଜା ଜିନିଷ ଆଣିଛି ପୁରା ମାସଟି ପାଇଁ ଆଣିଛି।
ନାଇଁ, ଥିବ ଏଇଠି।
ଭାଇ, ମାସଟି ପୁରା କମ୍ପ୍ଲିଟ୍ ଯାଉଛି ପୁରା ମାସ। ଯଦି ସେଥିରେ କିଛି କମ୍ ପଡ଼ିଲା, ତାହେଲେ ମୁଁ ଏକ୍ସଟ୍ରା ବି ଗୋଟେ ଦୁଇଟା ଆଣିକି ରଖିଥାଉଛି। ତ ଏବେ ଟିକେ ଏଇ ଘରେ କୋଉଠି ଥିବ ସେ ଖୋଜିନି, ମାନେ ଥିବ। ଖାଲି ଏଇଟା କମ୍ ପଡ଼ିଲା, ମୁଁ ତ ନେଇକି ଆସିଲି। ଚାଲନ୍ତୁ ୟାକୁ ଟିକେ ଦେଖିବା, ଦେଖିବା କେମିତି ଲାଗୁଛି ଟେଷ୍ଟି। କାହିଁକି ନା ଏଇଟା ଆମେ ପ୍ରଥମ ଥର, ଆଉ ଥରେ ବି ଆସିଥିଲା ନା?
ନାହିଁ, କେତେ ଥର ଆଇଛି ନା, ପ୍ରଥମ ଥର।
ଏମିତି ଆଉ ମୁଁ ଆଣିଛି ଏରା ମିଡିୟମ ସାଇଜ ବାଛି ବାଛି, ନହେଲେ ଏତେ ବଡ ବଡ। ମାନେ ଗୋଟାକ ଅଧ କିଲେ, ଗୋଟାକ କିଲୋଟେ ନାଖେ ଅଛି ପିଜୁଳି।
ନାହିଁ, କେତେ ଥର ଆଣିଛି।
ବାକି ଆମେ ଏଇଟା ହଉଛି ଯୋଉ ମୁଁ ଆଣିଛି ମିଡିୟମ ମିଡିୟମ ଦେଖିକି। ଚାଲ। ମଞ୍ଜି ହେତେ କିଛି ନାହିଁ। ଏଇ ଡିଟୋ ଲୁଣ ପକେଇକି ଖାଉଛି, ମାନେ ସେଟା।
ମୋ ପାଟି ଆଉ ରହିଲାନି, ଖାଇ ମଗେଇ।
ବହୁତ ଟେଷ୍ଟି। ଆଉ ଛୋଟ ପିଜୁଳି ଆଣିଲେ ଦାନ୍ତରେ ଲାଗୁଛି, ଖାଇ ହଉନି। ଆଉ ଏଗୁଡ଼ା ଆଣିଲେ ଆରାମସେ, ମଞ୍ଜି କମ ମାଂସ ବେଶୀ, ବଢିଆ ଖାଇ। ଏତେ ସାରା ରଙ୍ଗୋଲି ଆମର। ଏବେ କାର୍ତ୍ତିକ ମାସଟା ଯାହା ଯଦି ବଳିବ ବଞ୍ଚିଲେ ଇଏ କରାହବ। ଆଉ ଛାୟା ଛାୟା ଦେଇଟା ଆଣିଛି ପେଟିକୋଟ। ଏରା ପେଟିକୋଟ କହୁଛନ୍ତି ନା? ପେଟିକୋଟ ଏଠି।
ବ୍ଲାକ୍ ଆଉ ବ୍ରାଉନ୍।
ଗୋଟେ
ମରୁନ୍।
ମରୁନ୍।
ଦୂରରୁ ଦେଖ ନା, ଏଇ ଗୋଟେ black।
Coloring coloring ଦଉନ।
ଆଉ ଏଇଟା ହଉଛି ଫୁଲ ଡବଲ ଏକ୍ସେଲ। ଏଇଟା ଗୋଟେ ମେରୁନ୍ କଲର। ମୋର କଟନ ଶାଢ଼ୀରେ ପିନ୍ଧି ହଉ ନାହିଁ ନା। ଏଇଟା ଟିକେ ଛୋଟ ଲାଗୁଛି ନା?
ଏଇଟା ଠିକ ବଡ଼ ଲାଗୁଛି। ମୁଁ ତ ମାପିକି ଆଣିଥିଲି, କ'ଣ ଏମିତିରେ ମୋର ମିଷ୍ଟେକ୍ ହେଇଗଲା। ଅରେ, ଠିକ ଅଛି। ଏଇଟା ଟିକେ ଇଏ ଅଛି।
ବନେଇ ଦିଅ ରଙ୍ଗୋଲି।
ଏଇଟା ଟିକେ ସର୍ଟ ଅଛି ଲାଗୁଛି। ଏଇଟା ରିଟର୍ନ କରିବା ନହେଲେ। ଆଉ ଏଇଟା ଫୁଲ୍ ଅଛି। ବାକି ଏତିକି ଠିକ ଅଛି। ଏତେ ଲମ୍ବା, ଏତେ ଚଉଡ଼ା, ମାନେ ଏତେ ଇଏ ନାହିଁ ନା। ଏଇଟା ଏଇ ସାଇଜଟା ମୋର ପରଫେକ୍ଟ। ଏଇଟା ଟିକେ ବଡ଼ ସାଇଜରେ ଦେଇଛି, ଚାଲିବ। ଏମିତିଟା ତ।
ଫୁଲକୋବି ଆଳୁ ତରକାରୀ, ଏଠି ଗରମ ଭାତ, ପତ୍ରକୋବି ଭଜା।
घर की बेटी की शादी है, सब टिप टॉप बनने चाहिए। बाराती देखे तो आपसे फिदा हो जाए।
ହବି ଖାଇବେ ସବୁ।
चलो, देर किस बात की?
ଏବେ ଡିନର କରୁଛୁ।
शादी की तैयारी कीजिए, कपड़े खरीदने जाना है ना, देरी हो जाएगी, जाइए।
ଚାଲ ଖାଇନେଉ ଆମେମାନେ। ମୋର ବି ବଢ଼ା ହେଇଛି। ସମସ୍ତେ ସବୁବେଳେ ସାଥିରେ ହେଇକି ଖାଉଛୁ। ତ ଏଇଟା ଦେଖିପାରୁଥିବେ, ସମସ୍ତଙ୍କୁ ବଢ଼ା ହେଇଯାଇଛି। ଆମେ ଏବେ ଚାଲ ଖାଇନଉ ରାତିର ଡିନର ଆମର।